Odisha education channel friends, ଆଜି ଆମେ ପୁରା ମାରାଥନ୍ କ୍ଲାସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର କ୍ଲାସ୍। ଠିକ୍ ଅଛି, ଆମେ ଏଇ ଗୋଟିଏ ଭିଡ଼ିଓରେ ଆମେ ପୁରା ବିଶେଷ୍ୟ ପଦ, ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ, ଉପସର୍ଗ ହେଲା ପିଲାମାନେ। ତାପରେ ହେଉଛି ସମାନାର୍ଥକ ଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ ପୁରା ଆମେ ଆଲୋଚନା କରିବା। ଠିକ୍ ଅଛି, ପାଖାପାଖି ଆମେ 80ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା କି 80ରୁ 90 ଭିତରେ କ୍ୱେଶ୍ଚନ୍ ରହିବ ପୁରା। ଦେଖନ୍ତୁ, ଏହା ଆପଣଙ୍କର ପିଲାମାନେ ଓଡ଼ିଶା ବେସିକ୍ର ଯେକୌଣସି ଏକ୍ଜାମ୍ ପାଇଁ ଆପଣଙ୍କର ଆସୁଥିବା CT, OTT, JT, OSSTET, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏହା ମଧ୍ୟ ହେଲ୍ପଫୁଲ୍ ରହିବ ପିଲାମାନେ। ତ ଆଉ କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଦେଖନ୍ତୁ ପିଲାମାନେ, ଦେଇଛି ପିଲାମାନେ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଶବ୍ଦ ହେଲା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଆପଣଙ୍କର ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ। ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କୁହାଯାଏ ପିଲାମାନେ? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ତାକୁ ବିଶେଷ୍ୟ ପଦ କୁହାଯାଏ। ଠିକ୍ ଅଛି ପିଲାମାନେ, ବିଶେଷ୍ୟ ପଦ କୁହାଯାଏ। ପିଲାମାନେ ବି ଦେଖନ୍ତୁ, ବେଳେବେଳେ ବି ସେ ପକେଇଦିଏ ବିଶେଷଣ କାହାକୁ କୁହାଯାଏ ପିଲାମାନେ, ସର୍ବନାମ କାହାକୁ କୁହାଯାଏ, ଅବ୍ୟୟ କାହାକୁ କୁହାଯାଏ। ତ ଫାଷ୍ଟ ଦେଖିବା ଆମେ ଅବ୍ୟୟ ପଦ କାହାକୁ କୁହାଯାଏ ପିଲାମାନେ। ନା, ଯେଉଁ ପଦମାନଙ୍କ ଲିଙ୍ଗ, ବଚନ, କାରକ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏନି ତାକୁ ଅବ୍ୟୟ ପଦ କୁହାଯାଏ। ତ ଏବେ ଯେଉଁ ବିଶେଷଣ ପିଲାମାନେ ଦେଖନ୍ତୁ, ବିଶେଷଣ କାହାକୁ କୁହାଯାଏ ନା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ନିର୍ଦ୍ଦିଷ୍ଟ ପ୍ରକାଶ କରେ ତାହାକୁ ବିଶେଷଣ କୁହାଯାଏ, ଆମେ ଜାଣିଛୁ ଆଗରୁ। ତ ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ଏକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ କିମ୍ବା ନାମ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ଆମେ ସର୍ବନାମ କୁହାଯାଏ ପିଲାମାନେ। ତ ବିଶେଷ୍ୟ ତ ଆପଣ ଜାଣିଛନ୍ତି ପିଲାମାନେ, ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ ପିଲା? ବିଶେଷ୍ୟ ପଦ। ଏସବୁ ଆପଣ ଆଗରୁ ଜାଣିଛନ୍ତି, ମୁଁ ଟିକେ ଜଷ୍ଟ ଆପଣଙ୍କୁ ମନେ ପକାଇଦେନି ପିଲାମାନେ, ବୁଝିପାରିଲେ? ତ ଏବେ ଆଗକୁ ଯିବା। ତ ୟା ଆଜି ପୁରା ଟୋଟାଲ୍ ଗ୍ରାମାର କ୍ଲିୟର ହେବ ପିଲାମାନେ, କିଛି ଟେନସନ୍ ନିଅନ୍ତୁନି। ଦେଖନ୍ତୁ, କେଉଁଟି ନାମବାଚକ ବିଶେଷ୍ୟ ସେ କହିଛି ପିଲାମାନେ। ତ ଠିକ୍ ଅଛି, ଦେଖନ୍ତୁ ନାମବାଚକ ପିଲାମାନେ କ'ଣ ହେବ ନା ଦେଲା ଭୋଜନ, ଗାଈ, ଦୟା, ଶ୍ୟାମ ବନ୍ଧୁ। ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ନାମକୁ ବୁଝାଉଛି ନା, ଗୋଟେ ଶ୍ୟାମ ବାବୁ ହେଉଛି ଗୋଟେ ନାମ ହେଲା। ଯିବା ଏବେ କେଉଁଠି ଜାତିବାଚକ ବିଶେଷ୍ୟ? ତ 6 ନମ୍ବର ଦେଖନ୍ତୁ, ବାଳକ। ବାଳକ ଜାତିଟା ବୁଝିଲେ ନା ପିଲା ବୋଲେ, ତା ଭିତରେ ରାମ, ଯଦୁ, ହରି, ରମ ସବୁ ଅଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଜାତିବାଚକ। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ପିଲାମାନେ? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟଟି ଅନ୍ୟ ତିନୋଟି ଠାରୁ ଅଲଗା ପିଲାମାନେ। ଦେଖନ୍ତୁ ତାପରେ, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ କି ତାହାକୁ କି ମାନେ କି ଦେଖି ହୁଏ ନାହିଁ ହେଲା ପିଲାମାନେ। କେଉଁ ବିଶେଷଣକୁ କେବଳ ଅନୁଭବ କରି ହୁଏ ନାହିଁ ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ହେଉଛି ପିଲାମାନେ ଗୁଣବାଚକ ହେଲା। ଆପଣ ଗୁଣଟାକୁ କିଏ ଦେଖିପାରୁଛି? ମାନେ ଦେଖି ହେଉଛି, କିନ୍ତୁ ଆପଣ ଅନୁଭବ କରିପାରୁଛନ୍ତି କି? ଅନୁଭବ କରିପାରନ୍ତି, ଛୁଆଟା ଭଲ କାମ କଲା, ଠିକ୍ ଅଛି, ତ ସେ ଖାଲି କେବଳ ଅନୁଭବ କରିହେଉଛି ହେଲା। ଦେଖନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ ସିଏ କହିଯା। ବିଶେଷ୍ୟ ପଦ କେଟା ପିଲାମାନେ? ନମିତା ହେଲା, ନାମକୁ ବୁଝେଇଛି ନମିତା। ତାପରେ ଦେଖନ୍ତୁ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ପିଲାମାନେ କେଉଁଟି? କାଠ ହେଲା। ଅପସନ୍ ବି ହେଇଛି, ଡି ହେଇଯିବ ତାର ସଠିକ୍ ଉତ୍ତର, ଅପସନ୍ ଡି ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପଦ କେତେ ପ୍ରକାର ପିଲାମାନେ? ପଦ ହେଉଛି ଆପଣଙ୍କର 5 ପ୍ରକାର ହେଲା। ପଦ ହେଉଛି ଆପଣଙ୍କର 5 ପ୍ରକାର ହେଲା, 5 ପ୍ରକାର ପଦ। ତ କ'ଣ କ'ଣ ନା ଆମେ ଜାଣିଛେ ବିଶେଷ୍ୟ ପଦ ହେଲା, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟା ଆଉ ସର୍ବନାମ। ବୁଝିପାରିଲେ ପିଲାମାନେ? ତ ଆଗକୁ ଯିବା, ଏବେ ସ୍ପିଡ଼ ଯିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ? ଏବେ ଜଷ୍ଟ କହିଗଲେ ଆମେ, କ'ଣ କୁହାଯାଏ ତାକୁ? ଆମେ କୁହାଯାଏ ବିଶେଷଣ କୁହାଯାଏ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ତ 3 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ବୁଢ଼ା, ତାର ଅବସ୍ଥା ବୁଝିଛି ନା, ଲୋକଟା କେମିତି ବୁଢ଼ା ହେଇଛି ନା, ତ ଏଇଟା ହେଉଛି ତାର ବିଶେଷଣ ହେଇଗଲା।
ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଭଙ୍ଗା ଘର। ତ 4 ନମ୍ବର ଦେଖନ୍ତୁ, ଏଥିରେ ଭଙ୍ଗା ଘର କେଉଁ କଥା ପ୍ରକାଶ କରୁଛି? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅବସ୍ଥାକୁ ବୁଝାଉଛି। ଘରଟା ଭଙ୍ଗା ଅଛି, ଅବସ୍ଥା ତାର ଅଛି, ଘରଟି ଭଙ୍ଗା। ଏଥିରେ ଭଙ୍ଗା କି ବିଶେଷଣ? କି ବିଶେଷଣ ପିଲାମାନେ 5 ନମ୍ବର କୁହନ୍ତୁ ସମସ୍ତେ। ତ ଏଇଟା ଆପଣଙ୍କର ବିଧେୟ ବିଶେଷଣ। ଠିକ୍ ଅଛି, ତ ୟାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବିଧେୟ ବିଶେଷଣ। ତ ଯିବା ଏବେ ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ପିଲାମାନେ ଦେଖୁଛ ଠିକ୍ କ୍ୱେଶ୍ଚିନ୍ କେମିତି ଆସୁଛି। ତ ଏଇଟା ହେଉଛି ବିଶେଷ୍ୟର ବିଶେଷଣ ହେଲା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ପୂରଣବାଚକ, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ବିଶେଷଣ? ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସର୍ବନାମ ବିଶେଷଣ, ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର ହେଲା। ପିଲାମାନେ ବୁଝି ହେଉଛି? ଯଦି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସଜେସନ୍ ଦେବି। ତାପରେ ଦେଖନ୍ତୁ 9 ନମ୍ବର, 9 ନମ୍ବର, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ? ପିଲାମାନେ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ କ୍ରିୟାଜ ବିଶେଷଣ ହେଲା। ପିଲାମାନେ, ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ ଆଗରୁ କରିଥିଲି, ଯଦି ଦେଖିନହାନ୍ତି ତା ଯାଇକି ଦେଖିନେବେ। କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ ପୁରା ମୁଁ ଆଲୋଚନା କରିଦେଇଛି। ଆଜି ମାରାଥନ୍ କ୍ଲାସ୍ ପିଲାମାନେ, ଏସବୁ କଲେ ବହୁତ ଟାଇମ୍ ଟେକଅପ୍ ହେବ। ଦେଖନ୍ତୁ, ନିମ୍ନତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ତ 10 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁଟା ସାର୍ବନାମିକ ବିଶେଷ୍ୟ ହେଲା, ସାର୍ବନାମିକ ବିଶେଷ୍ୟ ପଦ ପିଲାମାନେ। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏନି, ତାକୁ କି ପଦ କୁହାଯାଏ ପିଲାମାନେ? ତାକୁ ଅବ୍ୟୟ ପଦ କୁହାଯାଏ। ଏବେ ଜଷ୍ଟ କହିଗଲି ନା ମୁଁ ପ୍ରଥମରୁ ଅବ୍ୟୟ ପଦ। ତାପରେ ଯିବା, ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟାକି ପଦାନ୍ୱୟୀ ଅବ୍ୟୟ, ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ? ତ 3 ନମ୍ବର, 3 ନମ୍ବର ସଠିକ୍ ଉତ୍ତର ହେଇଯିବ ବିଭକ୍ତି ସୂଚକ ହେଲା ପିଲାମାନେ। 3 ନମ୍ବର ହେଇଯିବ ଆପଣଙ୍କର ବିଭକ୍ତି ସୂଚକ। ଯିବା 4 ନମ୍ବର, ଥରକୁ ଥର ପଡ଼ି ତଳେ ଚାଳଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ଅବ୍ୟୟ, କି ପ୍ରକାର ଅବ୍ୟୟ ପିଲାମାନେ? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ବିପ୍ସାର୍ଥକ ହେଲା ପିଲାମାନେ। ମୁଁ ଆପଣଙ୍କୁ କହିଛି ପରା, ବିପ୍ସାର୍ଥକ, ବିଯୋଜକ, ପରିମାଣାତ୍ମକ, ପରିମାଣ ସୂଚକ ମୁଁ କହିଛି ଆପଣଙ୍କୁ। ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓ ଯାଇକି ଲିଙ୍କରେ ଦେଖିନେବେ, ତଳେ ଅଛି ଡିସ୍କ୍ରିପ୍ସନ୍। ଯେଡ଼େ ବାଉଁଶକୁ ସେଡ଼େ ଫୁଲ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପରିମାଣ ସୂଚକ ହେଲା, ଯେମିତିକି ସେମିତି ଅଛି ହେଲା, ପରିମାଣ ସୂଚକ। ଯଦି ତୁମେ ଆସିବ ମୁଁ ଯିବି, ରେଖାଙ୍କିତ ପଦଟି କି ପ୍ରକାର ପିଲାମାନେ? ଏଇଟା ତ ପରିଷ୍କାର ଜଣାପଡ଼ିଯାଉଛି, ସମ୍ଭାବନା। ଯଦି ତୁମେ ଆସିବ ତାହେଲେ ମୁଁ ଯିବି, ଏଇଟା ସମ୍ଭାବନା। ପିଲାମାନେ ବୁଝିପାରୁଛ ଟି? ଠିକ୍ ଅଛି, ଆଗକୁ ଯିବା। ଘଣ୍ଟା ଠନ୍ ଠନ୍ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଏଇଟା ହେଉଛି ପିଲାମାନେ କ'ଣ, ଏଇଟା ଧ୍ୱନି ସୃଷ୍ଟି କରୁଛି ନା, ତ ଧ୍ୱନ୍ୟାତ୍ମକ ହେଲା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବିଦ୍ୟା ସମ୍ପଦେ ପ୍ରଥା ନିମନ୍ତେ ବୁଧେ, ରେଖାଙ୍କିତ ପଦଟି କି ଅବ୍ୟୟ? ତ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ସାଦୃଶ୍ୟ ବୋଧକ ହେଲା ପିଲାମାନେ, ସାଦୃଶ୍ୟ ବୋଧକ। ଏବେ ଯିବା 9 ନମ୍ବର, ରାମ କିଏ, ସରି, ରାମ କିମ୍ବା ହରି କିଏ ହେଲେ ଆସିବ, ଏଇଟା କ'ଣ ପିଲାମାନେ ହେଲା ବୁଝିଲା? ଦେଖନ୍ତୁ, ଏଇଟା ହେଉଛି ଆପଣ ବିକଳାର୍ଥକ, ଦୁଇ ଜଣଙ୍କ ଭିତରେ ଜଣେ କିଏ ଆସିବ ନା, ତେଣୁ ଏଇଟା ଆପଣଙ୍କର ବିକଳାର୍ଥକ ଅବ୍ୟୟ ହେଇଯିବ। ଠିକ୍ ଅଛି, ଯିବା 10 ନମ୍ବର। ତୁ ଯା ନା, ରେଖାଙ୍କିତ ପଦଟି କି ପ୍ରକାର? ଏଇଟା ହେଉଛି କ'ଣ ପିଲା, ନିଷେଧ କରାଯାଉଛି ନା, ତ ଏଇଟା ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ନିଷେଧାତ୍ମକ ଅବ୍ୟୟ, ଅପସନ୍ ଏ ହେଇଯିବ ତାର ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ, ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍, ବାକ୍ୟର ଯେଉଁ ପଦଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ ତାହାକୁ କ'ଣ କୁହାଯାଏ ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟାକି କ୍ରିୟାପଦ ହେଲା। କ୍ରିୟାପଦ ଜାଣିପାରିଲେ ପିଲାମାନେ କାହାକୁ କୁହାଯାଏ? ଠିକ୍ ଅଛି, ଆଗକୁ ଯିବା। ବ୍ୟାକରଣ ଧାତୁ କହିଲେ କାହାକୁ କୁହାଯାଏ? ବ୍ୟାକରଣ କ୍ରିୟାର ମୂଳ ପିଣ୍ଡକୁ ଧାତୁ। ବ୍ୟାକରଣର ସେ କହୁଛି ଧାତୁ କାହାକୁ କୁହାଯାଏ? ଆମେ ଜାଣିଛେ କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ବୈକୃତିକ ଧାତୁ କେଉଁଠି? ତ ବୈକୃତିକ ଧାତୁ ହେଉଛି ଆପଣଙ୍କର ସନନ୍ତ, ଅପସନ୍ ଡି।
ଅପସନ୍ ଡି ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୌଳିକ ଧାତୁ କିଏ? ହେଲା, ତ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଦେଶଜ। ହେଲା ପିଲାମାନେ, ଦେଶଜ। ପରବର୍ତ୍ତୀ, ନିମ୍ନ ଧାତୁ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ତ 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଖା। ଖା ହେଉଛି ଆପଣଙ୍କର ତଦ୍ଭବ। ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ତ 6 ନମ୍ବର ପିଲାମାନେ ଦେଖନ୍ତୁ, 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହେଲା, ନାମ ଧାତୁ କ୍ରିୟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ତ 7 ନମ୍ବର ସଠିକ୍ ଉତ୍ତର ହେଇଯିବ କର୍ତ୍ତାର। ହେଲା, ଅପସନ୍ ଏ ହେଇଯିବ ତାର ସଠିକ୍, କର୍ତ୍ତାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କର୍ତ୍ତାର ବଚନ, ପୁରୁଷ ଓ କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାହାକୁ କ'ଣ କୁହାଯାଏ? ତ 8 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ସମାପିକା କ୍ରିୟା। ବୁଝିପାରିଲ ପିଲାମାନେ, ସମାପିକା କାହାକୁ କୁହାଯାଏ ଜାଣିପାରିଲ? କର୍ତ୍ତାର ବଚନ, ପୁରୁଷ, କାଳ ବଦଳରେ ଯେଉଁ କ୍ରିୟାର ରୂପ ବଦଳିଥାଏ ତାହାକୁ ସମାପିକା କ୍ରିୟା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠି ଅସମାପିକା କ୍ରିୟା? ତ 9 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଡି, ଯେଉଁଟାକି ଯାଉ ଯାଉ ଅସମାପିକା କ୍ରିୟା। ହେଲା, କାମ ଯେଉଁଟା ଶେଷ ହୋଇନଥିବ ପିଲାମାନେ, ସେଇଟା ହେଉଛି ଅସମାପିକା କ୍ରିୟା, ଜାଣିବ। ହେଲା, ଯାଉ ଯାଉ, ଖାଉ ଖାଉ, ଧରୁ ଧରୁ, ଏସବୁ ସବୁ ଅସମାପିକା ହେଲା। ତ ଯିବା ଏବେ 10 ନମ୍ବର ଦେଖନ୍ତୁ, ସେ କିଛି ମାଗି ଆସିଛି, ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ସେ କିଛି ମାଗି ଆସିଛି, ତ 10 ନମ୍ବର ସଠିକ୍ ଉତ୍ତର କିଛି? ନିମିତ୍ତ ଅର୍ଥ। ହେଲା ପିଲାମାନେ, ଏଇଟା ହେଉଛି ନିମିତ୍ତ ଅର୍ଥରେ। ଦେଖନ୍ତୁ ପିଲାମାନେ, ସେ କହିଲା ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ପଦ କହନ୍ତି ପିଲାମାନେ? ଏହାର ସଠିକ୍ ଉତ୍ତର ସର୍ବନାମ ପଦ। ମୁଁ କହିଛି ଆପଣଙ୍କୁ, ନାମ ପରିବର୍ତ୍ତେ ବା ପଦ ପରିବର୍ତ୍ତେ ହେଇଥାଏ। ବୁଝିପାରିଲେ ପିଲାମାନେ? ସବ୍ୟସାଚୀ ଦେଶଦ୍ରୋହୀ, ମୁଁ ତାହା ନୁହେଁ, ରେଖାଙ୍କିତ ପଦଟି କି ପଦ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସର୍ବନାମ। ହେଲା, ନାମ ବଦଳରେ ହେଉଛି ସର୍ବନାମ। ଯାହାକୁ ରଖିବ ଅନନ୍ତ, କିଏ କରିପାରେ ବଳବନ୍ତ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତ ଏହାର ସଠିକ୍ ଉତ୍ତର ହେଇଯିବ ସମ୍ବନ୍ଧବାଚକ। ହେଲା ପିଲାମାନେ, ଏଇଟା ସମ୍ବନ୍ଧ କରାଯାଉଛି। ହେଲା, ସମ୍ବନ୍ଧବାଚକ ସର୍ବନାମ। ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଯେଉଁଟାକି ରୂପରେ। ହେଲା ପିଲାମାନେ, ଏଇଟା ମନେ ରଖିବା ପାଇଁ ପଡ଼ିବ ଆପଣଙ୍କର, ରୂପରେ ହେଇଯିବ। ତ ଦେଖନ୍ତୁ, ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ହେଲା, ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ଅପସନ୍ ଏ, ଯେଉଁଟାକି ପ୍ରଶ୍ନବାଚକ। ପ୍ରଶ୍ନ କରାଯାଉଛି ନା ପିଲାମାନେ, ଏଇଟା ହେଉଛି ଆପଣଙ୍କର ପ୍ରଶ୍ନବାଚକ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଯାରା ବୋଇଲା ଗୋରୁ ହେ ଭୟ କଲ ମୁହଁକୁ, ରେଖାଙ୍କିତ ପଦଟି ବଦଳରେ ଆମେ କେଉଁ ପଦ ବ୍ୟବହାର କରୁ? ତ ଏଇଟା କ'ଣ ହେଇପାରିବ? ମୋତେ ପିଲାମାନେ। ହେଲା, ମୁଁ ବଦଳରେ ଏଠି ମୋତେ ହେଇପାରିବ, ଏଠି ମୋତେ ଲାଗିବ, ଅପସନ୍ ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବନାମ ପଦରେ ପରିବର୍ତ୍ତନ କେଉଁଥିରେ ହୁଏ ନାହିଁ? ସେ କହିଛି ପିଲାମାନେ, 7 ନମ୍ବର, ତାହେଲେ ସର୍ବନାମ ପଦଟା ଲିଙ୍ଗରେ କେବଳ ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ତ ଯିବା ଏବେ 8 ନମ୍ବର ଦେଖନ୍ତୁ, ବ୍ୟାକରଣରେ ସର୍ବନାମ ପଦ ଥିଲେ କ'ଣ ଅସୁବିଧା ହୋଇଥାନ୍ତା? ତ 8 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଯେଉଁଟାକି ଭାଷା ବିଶେଷମୟ ହୋଇଥାନ୍ତା, ଭାଷା ବିଶେଷମୟ ହୋଇଥାନ୍ତା, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବନାମ ଏହାର ଆକ୍ଷରିକ ଅର୍ଥ କ'ଣ? ନାମ ପରିବର୍ତ୍ତେ ବ୍ୟବହୃତ। ତାପରେ ଦେଲା ଦେଖନ୍ତୁ, ସବୁ ନାମ ପରିବର୍ତ୍ତେ ବ୍ୟବହାର କରାଯାଇପାରିବ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ହେଲା, ଅପସନ୍ ବି, 9 ନମ୍ବର। ଏବେ ଯିବା ଆଉ ଏକ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟ କ'ଣ ପିଲାମାନେ? ଶବ୍ଦ ଓ ପଦ ମଧ୍ୟରେ ଏହା ରହୁଛି ଆମ ଶବ୍ଦ ବିଭକ୍ତି ଯୁକ୍ତ ନୁହେଁ, ପଦ ବିଭକ୍ତି ଯୁକ୍ତ। ହେଲା, ଅପସନ୍ ସି ହେଇଯିବ ପିଲାମାନେ। ଏଇଟା ମନେ ରଖିଥିବ, ବହୁତ ଟାଇମ୍ ଏକ୍ଜାମ୍ରେ ପକାଉଛି ଏଇଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ଶବ୍ଦକୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦଟି ଅର୍ଥହୀନ ଘଟେ ନାହିଁ, ତାକୁ କ'ଣ କୁହାଯାଏ ପିଲାମାନେ? ୱାଓ ୱାଓ କ୍ୱେଶ୍ଚନ୍ ପିଲାମାନେ, ଏଇଟା ହେଉଛି ଆପଣଙ୍କର ମୌଳିକ ଶବ୍ଦ। ବୁଝିପାରିଲ ପିଲାମାନେ? କ୍ୱେଶ୍ଚନ୍ଟା ୱାଓ କ୍ୱେଶ୍ଚନ୍। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍। ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହନ୍ତି ପିଲାମାନେ? ବୁଝିପାରୁଛ ଟି ପୁରା? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୁଁ କହି ରଖିବି ଏଟାକୁ ଆପଣଙ୍କର। ଏଇଟା ଯୌଗିକ ଶବ୍ଦ, ବୁଝିପାରିଲ ପିଲାମାନେ? ମୌଳିକ ଶବ୍ଦ, ଯୌଗିକ ଶବ୍ଦ ଜାଣିପାରିଲ ପିଲାମାନେ? ଦେଖନ୍ତୁ, ଏବେ ଶବ୍ଦ ଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଡି, 4 ଭାଗରେ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଇ ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରେ, ତାକୁ କ'ଣ କୁହାଯିବ? 5 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ତତ୍ସମ। ବୁଝିପାରିଲେ ପିଲାମାନେ? ତତ୍ସମ। ତାପରେ ଦେଖନ୍ତୁ, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ଆମେ କହୁଥାଉ ତଦ୍ଭବ ହେଲା। ତଦ୍ଭବ ଆଉ ତତ୍ସମ ଭିତରେ ପାର୍ଥକ୍ୟ ଜାଣିପାରିଲ ପିଲାମାନେ? ଏଇଟା ସାମାନ୍ୟ ପରିବର୍ତ୍ତନ ହେଉଛି ପିଲାମାନେ, ସେଇଟା ସଂସ୍କୃତର ଅବିକଳ ଆସୁଛି। ବୁଝିପାରୁଛ ଟି? ଚାଲ ଆଗକୁ ଯିବା। ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହୋଇଥିଲେ ତାକୁ କି ପଦ ବା କି ଶବ୍ଦ କୁହାଯାଏ? ହେଲା, ଏଇଟା କ'ଣ କୁହାଯାଏ ପିଲାମାନେ? 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଡି, ଯେଉଁଟାକି ବୈଦେଶିକ ହେଲା। ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର, ବୈଦେଶିକ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଉଁଠି? ତତ୍ସମ, ତହିଁରୁ ଜାତ, ତତ୍ସମ, ଯେଉଁଟାକି ଅବିକଳ ସଂସ୍କୃତରୁ ଜାତ ହୋଇଥାଏ, କେଟା? ପାଠ, ପଢ଼ୁଆ, ଅର୍ଦ୍ଧଳି, ଗିନା। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ପାଠ ହେଲା। 8 ତତ୍ସମ। ଦେଖନ୍ତୁ, ହାତୀ, ଏହାର ତତ୍ସମ ଶବ୍ଦଟି ଅପସନ୍ ସି ହେଇଯିବ ହେଲା। ହାତୀର ହେଉଛି ହସ୍ତି, ଅପସନ୍ ସି। ଶବ୍ଦର ମୂଳ ପିଣ୍ଡକୁ କ'ଣ କହନ୍ତି? ଶବ୍ଦର ମୂଳ ପିଣ୍ଡକୁ କ'ଣ କହନ୍ତି ପିଲା? ଧାତୁ। 10 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଅରଣ୍ୟ, ଏବେ ଆସିଲା ରୂଢ଼ି ପିଲାମାନେ ହେଲା। ଅରଣ୍ୟ ରୁଦନ, ଏହା କ'ଣ ହେବ ପିଲାମାନେ? ରୂଢ଼ିଟି କୁହନ୍ତୁ। ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୁଦନ, ବୃଥା ଚେଷ୍ଟା। ଅରଣ୍ୟ ରୁଦନ ହେଉଛି ଆପଣଙ୍କର ବୃଥା ଚେଷ୍ଟା। ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଅଣ୍ଟା ଭିଡ଼ିବା, ଏଥିରେ କେଉଁ ଅର୍ଥ ପ୍ରକାଶ? ଯେଉଁଟାକି ଅଣ୍ଟା ଭିଡ଼ିବା ମାନେ କ'ଣ ପିଲାମାନେ? ସାହସ କରିବା ବା ସାହସ ଦେବା। ପରବର୍ତ୍ତୀ ଦେଖନ୍ତୁ କ୍ୱେଶ୍ଚନ୍, ମୂଲ୍ୟହୀନ ଅଲଣା କଥା। ହେଲେ ପିଲାମାନେ ବୁଝିପାରୁଛ? ଚାଲ, ଅଲଣା କଥା, ମୂଲ୍ୟହୀନ କଥା। ଅକଲ ଗୁଡ଼ମ, ଯେଉଁଟାକି ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେବା। ତ କେଇଟା ହେବ ପିଲାମାନେ? ଅପସନ୍ ସି ହେଇଯିବ ହେଲା, ଅପସନ୍ ସି ହେଇଯିବ। ପ୍ରତିହିଂସା ପରାୟଣ ହେବା, ଏଥିରେ କେଉଁ ରୂଢ଼ି ବ୍ୟବହାର କରାଯାଇଛି? ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଯେଉଁଟାକି ଅକଷ ରଖିବା ବା ପ୍ରତିହିଂସା ମନୋଭାବ ପୋଷଣ ରଖିବା ହେଲା। ଏଇଟା ଅପସନ୍ ଏ ହେଇଯିବ, ଅକଷ ରଖିବା। ଅହିନକୂଳ ସମ୍ପର୍କ, ଯେଉଁଟାକି ଆପଣଙ୍କର ଘୋର ଶତ୍ରୁତା ହେଲା। ତାପରେ ଦେଖନ୍ତୁ, ଆଖି ଦେଖେଇବା, ଏହା କି ପ୍ରକାର ଅର୍ଥ ପ୍ରକାଶ କରୁଛି? ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆକଟ କରିବା ହେଲା। ସରି ପିଲାମାନେ, ଆକଟ କରିବା। ଏବେ ଯିବା 8 ନମ୍ବର। ଦେଖନ୍ତୁ, ଆକାଶ କୁସୁମ। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅସମ୍ଭବ କଥା ହେଲା। ଆକାଶ କୁସୁମ ହେଉଛି ଅସମ୍ଭବ କଥା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆଖି ବୁଜିବା ମାନେ କ'ଣ ପିଲାମାନେ? ଠକ ହେଇଯିବା। ଠକ ହେଇଯିବା ମାନେ କ'ଣ ପିଲାମାନେ? ମରିଯିବା। ବୁଝିପାରିଲ? ଆଗକୁ ଯିବା। ଉଠିଏ ଖାଇବା। ଉଠିଏ ଖାଇବା ମାନେ କ'ଣ ପିଲାମାନେ? ତ ୟାର ସଠିକ୍ ଉତ୍ତର ହେଇଯିବ ମାଗଣା ଖାଇବା। ଠିକ୍ ଅଛି, ତ ଯିବା ଏବେ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପିଲାମାନେ, ବୋରିଂ ଲାଗୁଛି କି ନାଇଁ? ପିଲା, ଆଜି ଆମେ ଯେତିକି ଆଲୋଚନା କରିବା ସେତିକି ନିହାତି ଉପରେ ଏକ୍ଜାମ୍ରେ ଦେଖିବାକୁ ମିଳିବ ହେଲା। ଟିକେ ଆଉ ଅଳ୍ପ ଟାଇମ୍ ରହିବ, 2 ମିନିଟ୍ ଭିତରେ ସାରିଦେବା ଆଉ 10ଟା କ୍ୱେଶ୍ଚନ୍। ତ ଦେଖନ୍ତୁ, ପୌରୋହିତ୍ୟ କଥା ପିଲାମାନେ କହୁଛି। ଦେଖନ୍ତୁ, ସ୍ପେଲିଂ ଦେଖନ୍ତୁ, ପୌରୋହିତ୍ୟ, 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 ପୌରୋହିତ୍ୟ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେଲା, ପୌରୋହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, କେଉଁଠି ଠିକ୍? ତ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ ହୃଷିକେଶ ହେଲା। ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର ପିଲାମାନେ, ହୃଷିକେଶ ହେଲା, ହୃଷିକେଶ। ବୁଝିପାରିଲ ପିଲାମାନେ? କେଉଁଠି ହୃଷ୍ଟପୁଷ୍ଟ ହଉ, ଏଇଟା ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ରେ ପକାଉଛି ହେଲା, ଦେଖିଥିବ। ଏଇଟା ହେଉଛି ଅପସନ୍ ଏ ହେଇଯିବ ହେଲା, ହୃଷ୍ଟ ପୃଷ୍ଠ। ପିଲାମାନେ ଦେଖୁଛ ସ୍ପେଲିଂ, ହୃଷ୍ଟ ପୁଷ୍ଟ। ପରବର୍ତ୍ତୀ, କେଉଁଠି ଠିକ୍? ଦାୟିତ୍ୱ, ଦାୟିତ୍ୱ, ଦାୟିତ୍ୱତା, ଦାୟିତ୍ୱତା। ତ ପିଲାମାନେ ଦେଖନ୍ତୁ, ଏଠି ଦୀର୍ଘ ଦେଇଛି, ଏଠି ହର୍ଷଇ ଦେଇଛି, ଏଠି ହର୍ଷଇ ଦେଇଛି, ଏଠି ଦୀର୍ଘ ଦେଇଛି, ଏଠି ଦୀର୍ଘ ଦେଇଛି, ଏଠି ହର୍ଷଇ ଦେଇଛି, ତରେ ଦେଇଛି। ଦେଖନ୍ତୁ, ତ ଏଇଟା 4 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ତ ଏଇଟା ହେଉଛି ଆପଣଙ୍କର ଯେଉଁଟାକି ଅପସନ୍ ଏ ହେଇଯିବ, ଦାୟିତ୍ୱ ହେଲା। ଅପସନ୍ ଏ, 4 ନମ୍ବରଟା ହେଇଯିବ ଆପଣଙ୍କର ଅପସନ୍ ଏ, ଦାୟିତ୍ୱ ହେଲା। କେଉଁଠି ଠିକ୍? 5 ନମ୍ବର କହିଲା। 5 ନମ୍ବର ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? 5 ନମ୍ବର ହେଇଯିବ ଅପସନ୍ ଡି ହେଲା, ସୁଷୁପ୍ତି। କେଉଁଠି ଠିକ୍? ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର ଦେଲା ସୁଷମା, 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 ସୁଷମା। ତ 5 6 ନମ୍ବର ହେଇଯିବ ପିଲାମାନେ ଏଇଟା ଦନ୍ତେଶ୍ୱର ସବୁ ମୁଦ୍ରେଶ୍ୱର ମରକମା, ଅପସନ୍ ସି ହେଇଯିବ ହେଲା, ସୁଷମା ଠିକ୍ ପିଲାମାନେ। ତାପରେ ହେଉଛି ସୁନ୍ଦର, ସିନ୍ଦୁର, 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 ସିନ୍ଦୁର। 7 ନମ୍ବର ଦେଖନ୍ତୁ, ଯେଉଁମାନେ ସିନ୍ଦୁର ସିରିଏଲ୍, ସିନ୍ଦୁର ବିନ୍ଦୁ ଦେଖୁଥିବେ ଜାଣିପାରୁଥିବେ, ଝିଅ ପିଲାମାନେ ଖାସ କରି ଦେଖନ୍ତି ବେଶୀ ସିରିଏଲ୍ ସବୁ। ତ ଅପସନ୍ ଡି ହେଇଯିବ ପିଲାମାନେ। କେଉଁଠି ଠିକ୍? ତାପରେ 8 ନମ୍ବର ଦେଖନ୍ତୁ, 8 ନମ୍ବର ହେଇଯିବ ଅପସନ୍ ଡି, ଯେଉଁଟାକି ସମ୍ମାନନୀୟ, ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। 9 ନମ୍ବର ଦେଖନ୍ତୁ, କେଉଁଠି ଠିକ୍? 9 ନମ୍ବର, 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ସମସ୍ୟା, ସମସ୍ୟା। ବୁଝିପାରିଲେ ପିଲାମାନେ? ଆଉ 10 ନମ୍ବର ଦେଖନ୍ତୁ ପିଲାମାନେ, 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସନ୍ନ୍ୟାସୀ। 11 ନମ୍ବର ଦେଖନ୍ତୁ ତାପରେ ପିଲାମାନେ, 11 ନମ୍ବର ହେଇଯିବ ସାମାସିକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ସନ୍ନ୍ୟାସୀ, ସାମାସିକ ଏକ୍ଜାମ୍ରେ ବହୁତ ଟାଇମ୍ ଦେଖିବାକୁ ମିଳୁଛି, ରିପିଟେଡ଼ କ୍ୱେଶ୍ଚିନ୍ ଯାକ ସବୁ। ତାପରେ ଦେଖନ୍ତୁ କେଉଁଠି ଠିକ୍? ଶାରୀରିକ, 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 ଶାରୀରିକ ପିଲାମାନେ। ତ ଦେଖନ୍ତୁ କେଉଁଭଳି ଦୀର୍ଘ ହିଁ ହର୍ଷଇ ଲାଗିଛି, କେଇଠି ପରିବର୍ତ୍ତନ ହେଇଛି। ତ ଏଇଟା ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଶାରୀରିକ, ଅପସନ୍ ବି। ଦେଖନ୍ତୁ ତାପରେ କେଉଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କେଉଁଠି ଠିକ୍? ତ 13 ନମ୍ବର ଦେଖନ୍ତୁ, 13 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଏ, ଶିକ୍ଷୟିତ୍ରୀ ହେଲା। ଏଇଟା ଓଟେଟ୍ରେ ପକେଇଥିଲା, ରିସେଣ୍ଟ ପକେଇଥିଲା ଏଇଟା ସ୍ପେଶିଆଲ ଓଟେଟ୍ରେ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ। ଆଉ ସେସନ୍ଟା ଯଦି ଭଲ ଲାଗିଛି ପିଲାମାନେ, ସେୟାର କରିଦିଅନ୍ତୁ। ଆଉ ନେକ୍ସଟ ଏକ ପରବର୍ତ୍ତୀ ଭିଡ଼ିଓର ଆଉ ଅଳ୍ପ କିଛି ଆଲୋଚନା କରିଦେଲେ ଆପଣଙ୍କ ଓଡ଼ିଆ ଗ୍ରାମାର ଟୋଟାଲ୍ କ୍ଲିୟର ହେଇଯିବ ହେଲା ପିଲାମାନେ। ଆଜିକା ପାଇଁ ଏତିକି।